ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ତ ଜାଣିଛନ୍ତି ଆପଣମାନେ, ମୁଁ ଗାଁରେ ଅଛି। ଆଉ ଗାଁରେ ଥିଲେ ଜାଣିଛନ୍ତି ତ ପୁରା ମାହୋଲଟା ଅଲଗା ଥାଏ। ସକାଳୁ ସକାଳୁ ଯେଉଁ ଖରା ଯେଉଁ ଆସେ, କଅଁଳିଆ ଖରା, ତାର ଯେଉଁ ପ୍ରଭାବଟା ଦେହ ଉପରେ ଯାହା ପଡ଼େ, ସେଇଟା ପୁରା ନ କହିବା ହିଁ ଭଲ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ ସବୁ କ'ଣ କ'ଣ ହେଉଛି। ଏଇଟା ଆମ କଇଁଥ ଗଛ, ଜାଣିଥିବେ ପ୍ରାୟତଃ, ଦେଖିପାରୁଥିବେ ଗୋଟେ ଗୋଟେ କଇଁଥ ହେଇଛି, ଦେଖାଯାଉଥିବ। ଏଇଠି କଇଁଥ ଗୋଟେ ଗୋଟେ ହେଇଛି। ଏଇଠି ଦେଖନ୍ତୁ, ବ୍ଲର୍ ହେଇଯାଉଛି, କଇଁଥ ହେଇଛି। ମୁଁ ଆସିଥିଲି, ତଳେ ପଡ଼େ ସବୁ କଇଁଥ, ଗୋଟେ ଗୋଟେ ପଡ଼େ, ବେଳେବେଳେ ପଡ଼େ, ସବୁବେଳେ ନୁହଁ, ବେଳେବେଳେ ପଡ଼େ। ତ ସେଥିପାଇଁ କି ଆସିଥିଲି ଟିକେ ଦେଖିବା ପାଇଁ, କାଳେ ପଡ଼ିଥିବ କି, କାରଣ ମୁଁ ପଳେଇବି ମାଉସୀଙ୍କ ଘରକୁ। ଆପଣମାନେ ତ ଜାଣିଛନ୍ତି ମୋ ମାଉସୀଙ୍କ ଘରେ ରୁହେ। ତ କାଳେ ପଡ଼ିଥିବ ବୋଲି ଦେଖିବା ଆସିଥିଲି। ଏପଟେ ଦେଖନ୍ତୁ, ଆପଣଙ୍କ ଆଡ଼େ ଧାନ ଫାନ ବାଡ଼ା ହେଲାଣି କି ନାହିଁ? ଆମର ଆଡ଼େ ପୁରା ଧାନ ଫାନ ବାଡ଼ା ହେଇକି ପୁରା ଇଏ ହେଇଗଲାଣି। ତାପରେ ବି ଏପଟେ ଦେଖନ୍ତୁ, ପୁରା ଗଦା ମରା ହେଇଯାଇଛି ବିଲରୁ ଆସିକି ଧାନ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଘରେ ବୋଉ କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି କାଲି ଚାଷ ହେଇଥିଲା ଆମର ଏପଟେ ସବୁ ଲାଗିଛି। ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ କରୁଛି। ବୋଉ ଚୁଲି ସକାଳୁ ଲଗେଇ ସାରିଲାଣି। ଏପଟେ କ'ଣ ବଇଛି ବୋଉ? କ'ଣ ବଇଛି ଏଥିରେ? ଚୁଲି ବା ଲିଭିଗଲାଣି। ଆଉ ଏପଟେ ପଚି ଯାଇଛି କ'ଣ ପାଇଁ ସବୁ?
ଫ୍ରିଜ୍ ଥିଲା, ଫ୍ରିଜ୍ ବନ୍ଦ ହେଇଯାଇଛି, ପଚି ତାକୁ।
ଫ୍ରିଜ୍ କୋଉ ଫ୍ରିଜ୍?
ଆମର ଫ୍ରିଜ୍ ଥିଲା, ସେ ବନ୍ଦ କରିଦେଇଥିଲେ, ତାକୁ ଆଣି ଫ୍ରିଜ୍ ରଖିଦେଇଛି। ଫ୍ରିଜ୍ ବନ୍ଦ ହେଇଯାଇଥିଲା ତ ସେ ପଚେଇଛି, ବାଛିକି ତାର ଭଲ ଭଲ ଜିନିଷ ବାଛିକି ଟିକେ।
ଆଚ୍ଛା, ଆଉ ଏପଟେ ଦେଖନ୍ତୁ, ଗୋଡ଼ ଭାଙ୍ଗିଥିଲା, ଯାହା ହଉ ତା ଗୋଡ଼ ଟିକେ ଠିକ୍ ହେଇଗଲାଣି, ବହୁତ ଖୁସି ଲାଗୁଛି ଦେଖିଲେ। ରକି, ଏ ରକି, ତା ଗୋଡ଼ ଠିକ୍ ହେଇଗଲା। ହୁଁ, ସବୁଠୁ ଭଲ ହେଉଛି ଇଏ, ମାନେ ପଶୁ ହିସାବରେ ବି ବହୁତ ଭଲ, ବହୁତ ଭଲ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କୁକିକି, କୁକି କୁକି ଦେଖନ୍ତୁ, ତାର ସବୁ ଖଣ୍ଡିଆ କରିଦେଇଛି ମୁହଁ ଫୁହଁ କେମିତି ହେଇଗଲାଣି। ଆଉ ଇଏ ତ ରାଣୀ। ଆଉ ଆମର ସେପଟେ ଗୋଟେ କାଲୁଲୁ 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 କାଲିଠାରୁ ସାର୍ଟ ପିନ୍ଧିକି ବଇଛି। ପ୍ରବଳ ଶୀତ ହେଉଛି ଆଜ୍ଞା। ତ ପଶୁପକ୍ଷୀ ତାଙ୍କ ସେଟା ପାଟି ଖୋଲୁନି, କିନ୍ତୁ ସେମାନେ କ'ଣ ଶୀତ ଅନୁଭବ କରିପାରୁନାହାନ୍ତି? ସେଥିପାଇଁ ଆମେ ତାକୁ ସାର୍ଟ ପିନ୍ଧେଇ ଦେଇଥିଲୁ କାଲି। ତାକୁ ଏମିତି ଗୋଟେ ଘର ଭଳିଆ ଏପଟେ କରିଦେଇଛୁ, ସେ ସେପଟେ ରହୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସମସ୍ତଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଏବେ ପ୍ରାୟତଃ ହେଇଗଲାଣି 9ଟା। 9ଟାରେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଟିକେ ସକାଳୁ ଆଜି ଲେଟ୍ରେ ଉଠିଲି। ତ ଚାଲନ୍ତୁ ଯିବା ଦେଖିବା ଘରେ ବୋଉ କ'ଣ କରୁଛି ଆଉ ସମସ୍ତେ କ'ଣ ନାହିଁ କ'ଣ କରୁଛନ୍ତି। ଚାଲନ୍ତୁ। ଘରେ କେହି ବି ନାହାନ୍ତି, କେବଳ ବୋଉର ଆଉ ମୋର ଅଛୁ, ଆଉ ବଡ଼ ବାପା ଅଛି ଆଉ ବାପା ଅଛନ୍ତି। କାରଣ ବଡ଼ ବାପା ଯାଇଛନ୍ତି ବିଲକୁ, ଖାଇକି ପଳେଇଛନ୍ତି। ଆଉ ବଡ଼ଉ ଆଉ ଭାଇ ଆଉ ଭାଉଜ, ଆମ କୁନି ବେବି ଯାଇଛନ୍ତି ମେଡ଼ିକାଲ, କାରଣ ଝିଅର ଦେହ ଟିକେ ଖରାପ ଅଛି। ତାର ଗୋଟେ ଗୋଟେ ଆଖି ପୁରା ଲୋହୁଛି, ତାକୁ ପୁରା ଥଣ୍ଡା ଜୋରସେ ହେଇଯାଇଛି। ତ ସେଥିପାଇଁ କି ସିଜନ୍ଟା ବି ଭଲ ନୁହଁ ନା, ଶୀତ ଦିନଟା, ତ ସେଥିପାଇଁ କି ତାକୁ ନେଇକି ଯାଇଛନ୍ତି। ବହୁତ ଦିନ ହେବ ପୁରା ଆଖି ପାଖି ଲୋହିଲା, 3-4 ଦିନ ହେବ, ତ ସେଥିପାଇଁ ତାକୁ ନେଇଯାଇଛନ୍ତି ମେଡ଼ିକାଲ। ଆମେ ଆସୁ ଆସୁ ପ୍ରାୟତଃ 10ଟା ଖଣ୍ଡେ ହେବ। ପ୍ରାଇଭେଟ୍ ମେଡ଼ିକାଲ ତ, ସୋ ଜଲ୍ଦି ହିଁ ହେଇଯିବ। ତ 10ଟା ହେବ, ତା ଭିତରେ ଆମ ଭାଉଜଙ୍କ ପାଇଁ ଟିକେ କରିଦେବୁ ରୁଟି ଆଉ ଅମୃତଭଣ୍ଡା ଭଜା, ସେଇଆକୁ ହିଁ ଖାଇବେ। ଯେହେତୁ ଆମ କୁନି ବେବିକୁ 1 ମନ୍ଥ ବି ହେଇନି, ତ ମା ଯାହା ବି ଖାଇବ ଛୁଆ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁକି ତାଙ୍କ ପାଇଁକି ବହୁତ ମାନେ ସାଧା ଆଇଟମ୍ ବହୁତ ହେଉଛି, ଆଉ ତାଙ୍କ ପାଇଁ ମସଲା ମସଲି ବେଶୀ ହେଉନି। ସେ ଯାହା ଖାଇବେ ସେଇଟା ବେବି ଉପରେ ପ୍ରଭାବ ପକାଇବ, ନହେଲେ ସିଏ ସେପଟୁ ତା ଦେହ ଖରାପ। ସକାଳୁ ଦେଖନ୍ତୁ ଉଠିକି ଚୁଲି ପାଖରେ ବସିଯାଇଛି, କାରଣ ସକାଳୁ ସକାଳୁ ଟିକେ ଶୀତ ହୁଏ, ତ ଟିକେ ସେକି ହେଇଗଲେ ଶାନ୍ତି ଲାଗିବ, ସେଥିପାଇଁ ବସିଯାଇଛି ଆସିକି। ଦେଖନ୍ତୁ, ଆଉ ଏପଟରେ ଆମର ଭାଉଜ ଖାଇବେ ଟିକେ ସାଧା, ତ ସେଇଥିପାଇଁକି ସେ ଜମା ବି ଆଇଁଷ ଖାଉନାହାନ୍ତି। ଯେହେତୁ ଆମର କୁନି ବେବି ହେଇଛି, ତାଙ୍କ ପାଇଁକି ଅମୃତଭଣ୍ଡା ପ୍ରାୟ ଇଏ ହେଉଛି ସିଝା ହେଉଛି, ତାପରେ ଆକୁ ଛୁଙ୍କ ମରା ହେଇ ଭଜା ହେବ। ଏପଟେ ଭାତ ପାଇଁକି ଆମର ପାଣି ରଖା ହେଇଯାଇଛି। ଏପଟେ ଆମର ତ favourite, good morning Cookie, good morning Rocky, good morning. ଇଏ ରାଣୀ, ଇଏ ତା ଛୁଆ, ଇଏ ସୁନ୍ଦର ଲେଲା, ଇଏ ହେଉଛି ସୁନ୍ଦର ଲେଲାର ଝିଅ ନା? ତୁ ସୁନ୍ଦର ଲେଲା ଝିଅ, ସାଙ୍ଗେ ସାଙ୍ଗେ ଲାଞ୍ଜ ମାରିଦେବ ଦେଖନ୍ତୁ। ତୁ ସୁନ୍ଦର ଲେଲା ଝିଅ, ତୁ ସୁନ୍ଦର ଲେଲା ଝିଅ। ଜାଣିପାରୁଛି ତା ମମି ନା ସୁନ୍ଦର ଲେଲା, ସୁନ୍ଦର ଲେଲା ରାଉତ ନା। ଦେଖନ୍ତୁ ଚାଲିଛି ରୋଷେଇ। ଗାଁର ମାହୋଲ ତ ଏଇଭଳିଆ ଦେଖିପାରୁଥିବେ, ଏମିତି ଚୁଲି ଲାଗେ, ଏମିତି କାମ ସବୁ ହୁଏ। ଏଇ କୁଣ୍ଡ କ'ଣ ପାଇଁ ବ୍ୟବହାର ହୁଏ ଆପଣମାନଙ୍କୁ ଏଇଟା ମୋର ଗୋଟେ କ୍ୱେଶ୍ଚିନ୍ ରହିଲା। ଏଇ ଯେଉଁ କୁଣ୍ଡଟା ଦେଖୁଛନ୍ତି, ଏଇ କୁଣ୍ଡଟା କାହିଁକି ଆଉ କେଉଁଥିରେ ବ୍ୟବହାର ହୁଏ, ମୋତେ ଆପଣମାନେ ମତରେ ଜଣେଇବେ, କମେଣ୍ଟ ଜଣେଇବେ ମୋତେ କମେଣ୍ଟ କରିକି। ଦେଖିବା ଏଇଥିରେ ଗୋଡ଼େଇକି ରଖିଛନ୍ତି। ବାବା, ଇ ତରକାରୀ ହବ ନା ଭଜା? ଖାଲି ଭଜା ଲଗେଇ ଖାଇବେ? ଏଇ ଖାଇବୁ? ଏମାନେ ଟୋଟାଲି ମୁଁ ଆଇଁଷ ଦଉନି, ଖାଲି ଗୋଟେ ଥର ହିଁ ଦେଇଥିଲି ଟିକେ ଚିକେନ୍। ଦେଖିଲେ। ଆଉ ଏପଟରେ ବୋଉ ଭାଉଜଙ୍କ ପାଇଁ ରୁଟି ଚକଡୁଛି। ଆମ କାଲୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ରୁଟି ଚକଡ଼ା ହେଉଛି। ଆଙ୍କ ସହିତ ଟିକେ ମସ୍ତି କରିଦେବା। ଏଇ ତୁ ସୁନ୍ଦର ଲେଲା ନା ସୁନ୍ଦର ଲେଲା ମମି? ଯେଉଁ କୁହନ୍ତି ମା ଝିଅ ଦେଖା ଯାଉଛନ୍ତି ଦି ଭଉଣୀ ଭଳିଆ, ଇଏ ଆଉ ସିଏ ପୁରା ଦି ଭଉଣୀ। କେହି କହିବେନି, କେହି କହିବେନି, କେହି କହିବେନି ଇଏ ଆମ ତା ଛୁଆ ବୋଲି, ଇଏ ତା ଭଉଣୀ ଭଳିଆ ଦେଖାଯାଉଛି। ଦୁଷ୍ଟ ପ୍ରବଳ, ପ୍ରବଳ ଦୁଷ୍ଟ ଇଏ, ପ୍ରବଳ ଦୁଷ୍ଟ। କହିଦେଲୁ ବ୍ଲଗ୍ କରିଥିଲି କେମିତି ଲାଗିଲା ମୋ ବ୍ଲଗ୍ସ ଦେଖିକି, କହ, ପଚାରିଦେ, ପଚାରିଦେ। ପୁରା ଛାଡ଼ିଦେଲେ ଏଇ ତିନି ଜଣ ମାଡ଼ଗୋଳ ହେଇଯାଉଛନ୍ତି, ତ ସେଥିପାଇଁକି ଆମର ତାଙ୍କୁ ଛଡ଼ା ହେଉନି। ତିନି ଜଣଙ୍କୁ ଅଲଗା ଅଲଗା ଜାଗାରେ ବନ୍ଧା ହେଇଛି। ସେପଟେ ବନ୍ଧା ହେଇଛି, ଏଇଠି, ଏଇଠି, ନହେଲେ ମାଡ଼ଗୋଳ ଖାଲି ହେଉଛନ୍ତି। ଦେଖନ୍ତୁ ବସିକି ଚୁଲି ଜାଳୁଛି। ସକାଳୁ ଆଉ କ'ଣ କାମ କି? କହନ୍ତିନି ଝିଅ ପିଲା ଜୀବନ ଚୁଲି ମୁଣ୍ଡକୁ, ଏଇ ବୋଧେ ଚୁଲି ମୁଣ୍ଡକୁ। ଆଉ କ'ଣ? ବାପା ମା କଲେଜ ଖୋଲିଲାଣି, ଏପର୍ଯ୍ୟନ୍ତ ପିଲା ସବୁ ଆସିନାହାନ୍ତି ବୋଲି କଲେଜଟା ଯାଇପାରୁନି। ହଁ, ତ ଆପଣମାନେ ଜାଣିଛନ୍ତି, ଆପଣମାନେ ଡେଲି ବ୍ଲଗ୍ସ ମିଳେନି, କାରଣ ମୁଁ ସବୁବେଳେ ପ୍ରାୟ କଲେଜ ଯାଏ, କଲେଜରୁ ଆସିଲା ବହୁତ ଡେରି ହେଇଯାଏ, ସନ୍ଧ୍ୟା ହେଇଯାଏ, ସକାଳୁ ଯାଏ, ସନ୍ଧ୍ୟା ହେଇଯାଏ, ଆସିପାରେନି। ଆଉ ଆପଣଙ୍କ ଆଡ଼େ ସବୁ ଧାନ ଫାନ ସବୁ କଟା ହେଲାଣି କି ନାହିଁ? କାରଣ ଆମର ଏପଟରେ ପୁରା ଧାନ ଫାନ ସବୁ କଟା ହେଇଗଲାଣି। ଆଉ ଧାନ ଫାନ କଟା ହେଇକିରି ସବୁ ବାଡ଼ା ବାଡ଼ି କରି ଘରକୁ ନେଇଗଲେଣି। ଆମେ କାଲି ଯାଇଥିଲୁ ବିଲକୁ, କାଲି ବିଲକୁ ଯାଇକିନା ଧାନ ସବୁ ବସ୍ତାରେ ପୂରେଇଲୁ, ଆସିଲୁ। ଧାନ ଆମର ସବୁ ଯେଉଁ ମେସିନ୍ ଆସେ ନା ଗାଡ଼ି, ସେଇ ଗାଡ଼ି ସବୁ ବାଡ଼େଇ ଦେଇଥିଲା। ଆଉ ଆହୁରି ବିଲ ଅଛି, ଗୋଟାଏ ବିଲରେ ମାତ୍ର ଇଏ କରିକି ଆସିଲୁ। ଭଲ ହେଇଛି। ଏଇ ଯେଉଁ ବର୍ଷା ହେଲା, ବହୁତ କାଳ ହେଇଗଲା ବର୍ଷା ଯୋଗୁଁ, ମାନେ କେତେ ବିଲ ସବୁ ନଷ୍ଟ ହେଇଯାଇଛି ସବୁ ଇଏ ଫିଏ। ଆହୁରି କଟା ହେଇନି, କଟା ହେବ। ଆଉ 5 ଖଣ୍ଡ ବିଲ ଅଛି, କଟା ହେଇନି, କଟା ହେବ। ପାଣି ହେଇକି ଅଛି, କେତେ ଧାନ ବି ଗଜା ହେଇଯାଇଛି। ସମସ୍ତ ପ୍ରାୟ ମନ ଦୁଃଖ, ଭଲ ଧାନ ହେଇଥିଲା କିନ୍ତୁ ଗଜା ହେଇଯାଇଛି। ଆଉ କ'ଣ କରିବା, ବର୍ଷା କଥା, ପାଣିପାଗ କଥା କାହା ହାତରେ ନାହିଁ। ଆଉ କ'ଣ କରିବା, ଦୁଃଖ ଲାଗୁଛି ଟିକେ। ଆଉ ବହୁତ ପଇସା ଗୋଟେ ବିଲରେ ଖର୍ଚ୍ଚ ହେଉଛି 60,000 50,000 ଭଳିଆ, ହଁ ନା ନାଇଁ? ମାନେ ମଜୁରିଆ ହିସାବ କରିଦିଅନ୍ତୁ, ମଜୁରିଆ ମାନେ ସ୍ତ୍ରୀ ଲୋକ ଆସିଲେ ସେମାନେ ନେବେ 550 ମଜୁରୀ ଆସିଲେ, ଆଉ ପୁରୁଷ ଲୋକ ଆସିଲେ ନେବେ 650। ତିନି ବକ୍ତ ଖାଇବା, ତିନି ବକ୍ତ ସେମାନଙ୍କ ବି ତିନି ବକ୍ତ ଖାଇବା। ସକାଳ ଟାଇମ୍ ଆପଣ ଦେବେ ତାଙ୍କୁ ମାନେ ଏମିତି ଜଳଖିଆ ଉପରେ, ଖରାବେଳ ଟାଇମ୍ ଭାତ, ଆଉ ସନ୍ଧ୍ୟାବେଳ ଟାଇମ୍ ବି ସେଇ ଚାହା ବିସ୍କୁଟ୍ ଫିସ୍କୁଟ୍ ଉପରେ ଦେବେ, ନହେଲେ ସେମାନେ କାମ କରିବେନି ଏଭଳିଆ।
ଆଉ କ'ଣ କରିବା, ସବୁକୁ ଦେଖିବାକୁ ପଡ଼ୁଛି। ତାପରେ ବାପାଙ୍କର ବି ବୟସ ହେଲାଣି, ବାପା ବି କାମ କ'ଣ କରିପାରୁଛନ୍ତି? ଖାଲି ଏମିତି ଲୋକ ଲଗେଇକି କରୁଛନ୍ତି ଜଷ୍ଟ ଟିକେ ଟିକେ। ଆଉ ଏଇଭଳିଆ ହେଇକି ଚାଲିଛି, କ'ଣ କରିବା?
ପଇସା ଅନୁଯାୟୀ ଧାନ ହେଲାନି ଏ ବର୍ଷ।
ପଇସା ଯେଉଁ ଭଳିଆ ଖର୍ଚ୍ଚ ହେଇଛି, ସେଇ ଅନୁସାରେ ଧାନ ହେଇନି। କାରଣ ଏଥରକ ବର୍ଷା ଯେଉଁ ହେଇଗଲା, ଅଦିନରେ ଯେଉଁ ବର୍ଷାଟା ହେଲା, ଅଦିନ ବର୍ଷା ଯୋଗୁଁ ମାନେ ପ୍ରାୟ ଧାନ ସବୁ ଗଜା ହେଇଯାଇଛି। କାଲି ମୁଁ ବିଲକୁ ଯାଇଥିଲି, ଦେଖିଛି ସବୁ ଧାନରୁ ସବୁ ଗଛ ବାହାରିଲାଣି। ତ ଭାବିପାରୁଥିବେ କେଉଁ ଭଳିଆ ପରିସ୍ଥିତି। ଆଉ ଦୁଃଖ ବି ଲାଗୁଛି, ସରକାର ଆମ କଥା କିଛି ଶୁଣୁନାହାନ୍ତି। କାହାକୁ କ'ଣ ଦେଲେ କି ନାହିଁ ମୁଁ ତ ଜାଣିନି, ଟିଭିରେ ଯେତିକି ଦେଖୁଛି ଖାଲି ଦେବେ ଦେବେ, କାହିଁ କାହାକୁ କ'ଣ ଦେଇଛନ୍ତି କିଛି ମୁଁ ଜାଣିପାରୁନି। ସରକାର ଯଦି ଟିକେ ବୁଝନ୍ତେ ତାହେଲେ କିଛି ଗୋଟେ ମାନେ ଭଲ ହୁଅନ୍ତା। ସରକାରଙ୍କ ଦ୍ୱାରା ଆମେ କିଛି ଚିର ଉପକୃତ ହେଇପାରନ୍ତୁ। ଆମେ ତ ଚାଷୀ ଲୋକ, ସେଥିପାଇଁକି ଆଉ କ'ଣ କରିବା? ପ୍ରାୟ ମିଳିଲାଣି ବୋଲି ଟିଭିରେ ଦେଖାଉଛି କି ଲୋକମାନଙ୍କୁ ସବୁ ଫଟୋ ଉଠେଇଛନ୍ତି, ଭିଡ଼ିଓ କରୁଛନ୍ତି କି ସରକାର ଆମକୁ ଚାଉଳ ଧାନ ପାଇଁକି ଯେଉଁ କ୍ଷତିପୂରଣଟା ଦିଅନ୍ତୁ ବୋଲି। ତ କ'ଣ ହେବ କେଜାଣି? ନ୍ୟୁଜ୍ରେ ତଥାପି ଗୋଟେ ଗୋଟେ ମାନେ ଧାନକୁ ନେଇକି ବି କମେଡ଼ି କରିଦେଉଛନ୍ତି। କ'ଣ ନା ଗୋଟେ ଲୋକଟା ଆସିଲା, ଗୋଟେ ଲୋକଟା ଆସିକି ଧାନକୁ କ'ଣ ଡ୍ରେସ୍ ଫ୍ରେସ୍ ଖୋଲିକିରି ପିନ୍ଧିଲା ଗଞ୍ଜି ଆଉ ଧୋତି ପିନ୍ଧିକିରି ଗଜା ଧାନ ଧରି କହିଲା, ମୋର ଏଇ ଧାନ ମୋର ଗଜା ହେଇଯାଇଛି ଭିଡ଼ିଓ କରିବା ପାଇଁ, କେବଳ ନ୍ୟୁଜ୍ରେ ବାହାରିବାକୁ। ତାପରେ ଦେଖିଲା ବେଳକୁ ସବୁ ଖୋଲି ଖାଲି ଦେଇକିରି ସ୍କୁଟିରେ ବସି ପୁଣି ପଳେଇଲା। ହସି ହସି ମୋ ପେଟ ଦରଜ ଦେଖିକି। ମଜା ଉଡ଼େଇଛନ୍ତି ବା, ମଜା ଉଡ଼ଉଛନ୍ତି ମାନେ ସତରେ ଏ କଥା ଭିଡ଼ିଓ ହେଇଛି, କିନ୍ତୁ ଭିଡ଼ିଓ ହେଇକିରି ସେ ମାନେ ମଜା, ମାନେ ସତରେ ସେ ଚାଷୀ ନୁହଁ ବା, ଖାଲି ମିଛରେ ମାନେ ଏଇ ଭିଡ଼ିଓ କରିବା ନାଗି, ନ୍ୟୁଜ୍ରେ ବାହାରିବା ନାଗି ପିନ୍ଧି ପାନ୍ଧିକିରି ଏମିତି ବାହାରିଥିଲା। ହସି ହସି ପେଟ ଦରଜ। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଆପଣଙ୍କ ଆଡ଼େ ଶୀତ କେତେ କ'ଣ ପଡ଼ୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, କାରଣ ଆମ ଆଡ଼େ ପ୍ରବଳ ଶୀତ ପଡ଼ୁଛି, ମାନେ ବହୁତ ହାଡ଼ ଭଙ୍ଗା ଶୀତ। ଘଷି କାହିଁ ବାବା, ଘଷି ନାହିଁ। ଘଷି ପୁରେଇବି?
ଜାଳିଲେ ବା ଚୁଲି ନିଭିଯିବ, ଜାଣିନୁ କି? ତା ଛାଁ ଜଳିବ, ଚୁଲି ଜାଳିଲେ ସେଟା ଚୁଲି ଭାଙ୍ଗିବ। ତୁ ଆକାର କଲୁ ଭାଙ୍ଗିବ। ଆଉ ସେ ତଳୁ ଥାଉ, ସେ ସିଝିବ ଧୀରେ ଧୀରେ ନା। ଆଉ